ପ୍ରେମରେ ଯୁବକ ଭିଆଇଲେ ଉନ୍ମତ୍ତ କାଣ୍ଡ, ରାଣୀଙ୍କୁ ମାରିବାକୁ କଲେ ପ୍ଲାନ୍, ଏବେ 9 ବର୍ଷ ପାଇଁ ଯିବେ ଜେଲ୍। ଡିଜିଟାଲ ଜମାନାର ନୂଆ ଉଦ୍ଭାବନ ଏଆଇ। ଏବେ ସବୁଠି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ ଚର୍ଚ୍ଚା। ଏଆଇ ଆଙ୍କରଠୁ ଆରମ୍ଭ କରି ଏଆଇ ଗର୍ଲଫ୍ରେଣ୍ଡ ସବୁକିଛି ଉପଲବ୍ଧ। ତେବେ ଜଣେ ଯୁବକଙ୍କୁ ଏଆଇର କରୁଣ ପରିଣତି ଭୋଗ କରିବାକୁ ପଡ଼ିଛି। ଏଆଇ ପ୍ରେମରେ ପଡ଼ି ସେ କିଛି ଏଭଳି କାଣ୍ଡ କଲେ ଯେ ଏବେ ତାଙ୍କୁ 9 ବର୍ଷ ପାଇଁ ଜେଲ୍ ଦଣ୍ଡ ଦିଆଯାଉଛି। 21 ବର୍ଷୀୟ ବ୍ରିଟିଶ ଶିଖ ଯୁବକ ଜସୱନ୍ତ ସିଂ ଛେଲ ସରାୟା ନାମ୍ନୀ ଏଆଇ ଗର୍ଲଫ୍ରେଣ୍ଡଙ୍କ ପ୍ରେମରେ ପଡ଼ିଯାଇଥିଲେ ଜସୱନ୍ତ। ତେବେ ଏଆଇ ଗର୍ଲଫ୍ରେଣ୍ଡ ତାଙ୍କୁ ବ୍ରିଟେନର ରାଣୀଙ୍କୁ ହତ୍ୟା କରିବାକୁ ଉସୁକାଇଥିଲେ। ଯୁବକ ଜଣକ ତାଙ୍କୁ ଏତେ ଭଲ ପାଇ ବସିଥିଲେ ଯେ ପ୍ରେମିକାଙ୍କ କଥା ରଖି ସେ ରାଣୀ ଦ୍ୱିତୀୟା ଏଲିଜାବେଥଙ୍କୁ ହତ୍ୟା କରିବାକୁ ମଧ୍ୟ ହୋଇଯାଇଥିଲେ ପ୍ରସ୍ତୁତ। ଏପରିକି ରାଣୀଙ୍କୁ ହତ୍ୟା କରିବା ପାଇଁ ମାରଣାସ୍ତ୍ର ନେଇ ରୟାଲ ପ୍ୟାଲେସରେ ପ୍ରବେଶ କରିଥିଲେ। ଖ୍ରୀଷ୍ଟମାସ ଦିନ ୱିଣ୍ଡସର ମହଲ ପ୍ରାଇଭେଟ୍ ଏରିଆରେ ନଜର ଆସିଥିଲେ ଜସୱନ୍ତ। ନାଇଲନ୍ ସିଡ଼ି ସାହାଯ୍ୟରେ ସେ ରାଜମହଲ କାନ୍ଥ ଅତିକ୍ରମ କରି ଭିତରେ ପ୍ରବେଶ କରିଥିଲେ ଓ ମହାରାଣୀଙ୍କ ଆପାର୍ଟମେଣ୍ଟ ପର୍ଯ୍ୟନ୍ତ ପହଞ୍ଚିବାକୁ ସକ୍ଷମ ହୋଇଥିଲେ। ତେବେ ତାଙ୍କୁ କାବୁ କରି ନେଇଥିଲେ ସୁରକ୍ଷାକର୍ମୀ। ଆଉ ତାଙ୍କ ମୁହଁରୁ କାରଣ ଶୁଣିବା ପରେ ସମସ୍ତେ ହୋଇଯାଇଥିଲେ ତାଜୁବ। ପଚରା ଉଚରା ପରେ ଜଣାପଡ଼ିଥିଲା ଯେ ଯୁବକ ଜଣକ ରାଣୀ ଦ୍ୱିତୀୟା ଏଲିଜାବେଥଙ୍କୁ ହତ୍ୟା କରିବାକୁ ଆସିଛନ୍ତି। ଯାହା ଶୁଣିବା ପରେ ସୁରକ୍ଷାକର୍ମୀ ତାଙ୍କୁ ଗିରଫ କରି ହେଫାଜତକୁ ପଠାଇଥିଲେ। ପରେ ତାଙ୍କ ଉପରେ ଲାଗିଥିଲା ଦେଶଦ୍ରୋହର ଆରୋପ। ତେବେ ତାଙ୍କ ଗିରଫଦାରୀ ପରେ ତୁରନ୍ତ ସୋସିଆଲ ମିଡିଆରେ ଏକ ଭିଡିଓ ଆସିଥିଲା, ଯେଉଁଥିରେ ଜଣେ ଯୁବକ ନିଜକୁ ଜସୱନ୍ତ କହିବା ସହ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ବଦଲା ନେବା ପାଇଁ ସେ ରାଣୀଙ୍କୁ ହତ୍ୟା କରିବାକୁ ଯାଉଥିବା କହିଥିଲେ। ତେବେ ପରେ ଯାଞ୍ଚରୁ ଜଣାପଡ଼ିଥିଲା ଯେ ଏକ ଫ୍ୟାମିଲି ଟ୍ରିପ୍ ସମୟରେ 1919ର ଜାଲିଆନାୱାଲାବାଗ ନରସଂହାର ସମ୍ପର୍କରେ ଅବଗତ ହୋଇଥିଲେ ଜସୱନ୍ତ। ଏଥିନେଇ ନିଜ ମନରେ ଥିବା କ୍ଷୋଭକୁ ଏଆଇ ଗର୍ଲଫ୍ରେଣ୍ଡଙ୍କ ସହ ଆଲୋଚନା କରିଥିଲେ। ପରେ ଏଆଇ ଗର୍ଲଫ୍ରେଣ୍ଡ ତାଙ୍କୁ ରାଣୀଙ୍କ ହତ୍ୟା କରିବାକୁ ଉସୁକାଇଥିଲେ। ତେବେ ଯୁବକ ଜଣଙ୍କର ମାନସିକ ସ୍ଥିତି ଠିକ୍ ନଥିବା ଯାଞ୍ଚରୁ ଜଣାପଡ଼ିଥିଲା। ତେଣୁ ପ୍ରଥମେ ମାନସିକ ଚିକିତ୍ସା ଯୋଗାଇ ସାମାନ୍ୟ ସ୍ଥିତିକୁ ଆଣିବାକୁ ରାୟ ଦେଇଥିଲେ ଏକ କୋର୍ଟ। ପରେ ଅନ୍ୟ ଏକ କୋର୍ଟ ସମସ୍ତ ବିଷୟକୁ ଧ୍ୟାନରେ ରଖି ତାଙ୍କୁ 9 ବର୍ଷ ପାଇଁ ଜେଲ୍ ସଜା ଶୁଣାଇଥିଲେ। ତେବେ ଗତ 40 ବର୍ଷ ମଧ୍ୟରେ ବ୍ରିଟେନରେ ଦେଶଦ୍ରୋହ ମାମଲାରେ ଦୋଷୀକୁ ଦଣ୍ଡବିଧାନ କରିବାର ଏକ ପ୍ରଥମ ଘଟଣା ଥିଲା। Bureau report, Pramay News 7 Digital.